କୁଶପଙ୍ଗି ଗାଁରେ ଅଘଟଣ, ବାରହା ଫାଶରେ ଗଲା ଜୀବନ। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ କୁଶପଙ୍ଗି ଗାଁର ଗନ୍ଧ ପ୍ରଧାନ। କ୍ଷତିପୂରଣ ଦାବିରେ ବାଙ୍କି ତ୍ରିଶୁଳିଆ ରାସ୍ତାରେ ଗାଁ ଲୋକେ ପ୍ରତିବାଦ କରିଛନ୍ତି। ମୃତଦେହ ରଖି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୁଣ୍ଡ ପିଟି କାନ୍ଦୁଛନ୍ତି ସମ୍ପର୍କୀୟ। ହଠାତ୍ ଗନ୍ଧର୍ବଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଅନନ୍ତ ନାରାୟଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅନନ୍ତ, କୁଶପଙ୍ଗି ଗାଁରେ ଯେଉଁ ଅଘଟଣ ଘଟିଛି ଯେ ବାରହା ଫାଶରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ତାପରେ ଗାଁରେ ଶୋକାକୁଳ ପରିବେଶ।
ନିହାତି ରୂପେ ଲିପି, ଦେଖନ୍ତୁ, ଯଦି ଆମେ କହିପାରିବା ଆଜି ସକାଳୁ ସକାଳୁ ଯୋଉ ଅଭାବନୀୟ ଘଟଣା କୁଷ୍ପଙ୍ଗୀ ଗାଁରେ ଘଟିଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ଗନ୍ଧର୍ବ ପ୍ରଧାନ ଜଣେ ଚାଷୀ ପରିବାର ଥିଲେ। ଚାଷୀ ସେ ସକାଳୁ ସକାଳୁ ନିଜ ଜମିକୁ ଯାଇଥିଲେ ଚାଷ କରିବା ପାଇଁ କି ବାଟରେ ଗୋଟେ ବାରହା ଶିକାର ପାଇଁ କେହି ଦୁର୍ବୃତ୍ତ ବିଦ୍ୟୁତ ତାର ଖଞ୍ଜିଥିଲା। ସେ ତାର ସଂସ୍ପର୍ଶରେ ସେ ଜାଣି ପାରିନଥିଲେ, ସେ ତାର ସଂସ୍ପର୍ଶରେ ଆସିଥିଲେ, ତାର ଉପରେ ଯେତେବେଳେ ପଡି ଯାଇଥିଲେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ପରିବାର ଲୋକେ କିଛି ବିଳମ୍ବ ହେବା, ତା ପହଞ୍ଚିବା ବିଳମ୍ବ ହେଲା, ପରିବାର ଲୋକେ ଜମିକି ଯାଇଥିଲେ, ଜମିରେ ତାଙ୍କୁ ସେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ, ଯାହାଫଳରେ ଉତ୍ତେଜନା ମୂଳ ପରିସ୍ଥିତି ସୃଷ୍ଟି ହେଇଥିଲା। ସେମାନେ ଶବ ଧରିକି ରାସ୍ତା ଉପରକୁ ଉଠି ଆସିଥିଲେ। କ୍ଷତିପୂରଣ ଦାବିରେ ସେମାନେ ବାଙ୍କି ତ୍ରିଶୁଳିଆ ରାସ୍ତା ଯୋଉ ପୁଷ୍ପଙ୍ଗୀ ଗାଁ ଛକ ଅଛି, ସେ ଛକ ଉପରେ ଗ୍ରାମବାସୀ ଏବଂ ପରିବାର ଲୋକେ ରାସ୍ତା ରୋକ କରିଛନ୍ତି। ସେପଟେ ବାଙ୍କି ପ୍ରଶାସନ ମଧ୍ୟ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ସେମାନେ ଅଭିଯୋଗ କରୁଛନ୍ତି। କେବଳ ଲିପି ଏଇ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଇ ଅଞ୍ଚଳରେ ଅନେକ ସମୟରେ ବାରହା ଶିକାର ପାଇଁକି ଅନେକ ନିରୀହ ପଶୁ, ନିରୀହ ଗାଈ ମାନଙ୍କର ଜୀବନ ଯାଇଛି। ଯଦି ଆମେ କହିପାରିବା, ପୂର୍ବରୁ ମଧ୍ୟ ବୋମା ଖାଇ ଯୋଉ ଖଞ୍ଜା ଯାଇଥିଲା, ବୋମା ଖାଇକି ମଧ୍ୟ ଦୁଇ ତିନୋଟି ଗାଈଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ଏ ଅଞ୍ଚଳରେ। କିନ୍ତୁ ବନ ବିଭାଗ କଥା କହିବା, ସ୍ଥାନୀୟ ବାଙ୍କି ପ୍ରଶାସନ କଥା କହିବା, କେବେ ବି ଏ ଦିଗରେ ସେମାନେ ଦୃଷ୍ଟି ଦେଇନଥିଲେ, ଯାହାଫଳରେ ଆଜି ଏତେ ବଡ ଜୀବନ ଏଠି ଚାଲିଯାଇଛି।
ନିହାତି ରୂପେ ଅନନ୍ତ, ବାରମ୍ବାର ଏମିତି ଘଟଣା ଘଟେ ଯେ ବନ୍ୟଜନ୍ତୁ ଶିକାର କରିବା ପାଇଁ ଫାଶ ପକାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସାଧାରଣ ଲୋକ ବା ଯେଉଁ ସ୍ଥାନୀୟ ଲୋକ କେହି ଏଇ ଫାଶରେ ପଡ଼ି ତାର ଜୀବନ ଯାଇଥାଏ। ତେଣୁ ଏଇ ଯେଉଁ ଦୁର୍ବୃତ୍ତ ଯିଏ ଫାଶ ପକାଇଥିଲେ ତାଙ୍କୁ ଚିହ୍ନଟ କରାଗଲାଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ଯୋଉ ବନ ବିଭାଗ କଥା କହିବା, ବାଙ୍କି ପ୍ରଶାସନ କଥା କହିବା, ଏପର୍ଯ୍ୟନ୍ତ ମୃତକଙ୍କ ପରିବାର ନିକଟରେ ପହଞ୍ଚି ନାହାନ୍ତି। କିଭଳି ଭାବରେ କୋଉ ଦୁର୍ବୃତ୍ତ ଜାଗାରେ ସେ ବିଦ୍ୟୁତ ତାର ଖଞ୍ଜିଥିଲା ବାରହା ଶିକାର ପାଇଁକି, ତାହା ମଧ୍ୟ ତଦନ୍ତ ହେବା ଦରକାର। କାହିଁକି ନା ପୂର୍ବରୁ ମଧ୍ୟ ଅଞ୍ଚଳରେ ଏଭଳି ଘଟଣା ଘଟିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁକି ଏଇ ବାରହା ଶିକାର ପାଇଁକି ଗୋଟେ ଜଣେ ଚାଷୀଙ୍କର ଜୀବନ ଯାଇଛି। ନିହାତି ରୂପେ ଅଞ୍ଚଳରେ ସମ୍ବେଦନଶୀଳ ଘଟଣାକୁ ସ୍ଥାନୀୟ ବନ ବିଭାଗ ଦୃଷ୍ଟି ଦେବା ଦରକାର। ସ୍ଥାନୀୟ ବାଙ୍କି ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇକି କିଭଳି ଏହି ଘଟଣା ପୁନରାବୃତ୍ତି ନ ହବ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବେ। ଆଉ ଯୋଉ ଚାଷୀ ଅଛନ୍ତି ତାଙ୍କୁ କିଭଳି କ୍ଷତିପୂରଣ ମିଳିବ ସେ ନେଇ ମଧ୍ୟ ଯଦି ସମ୍ପୂର୍ଣ୍ଣ ସମାଧାନ କରିବେ, ତେବେ ନିହାତି ରୂପେ ରାସ୍ତା ରୋକ ହଟିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଏବେ ବି ରାସ୍ତା ରୋକ ଜାରି ରହିଛି। ଲିପି।
ତେବେ ଏହି ଘଟଣାକୁ ନେଇ ଉତ୍ତେଜିତ ହୋଇଛନ୍ତି ସ୍ଥାନୀୟ ଲୋକେ, ରାସ୍ତାରୋକ କରିଛନ୍ତି। ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ, ଯେହେତୁ ହଠାତ୍ ଘରର ଏକ ବ୍ୟକ୍ତିଙ୍କୁ ପରିବାର ଲୋକ ହରାଇଛନ୍ତି, ତେଣୁ ଏ ଦୁଃଖକୁ ମଧ୍ୟ ସେମାନେ ସହ୍ୟ କରିପାରୁନାହାନ୍ତି। ଧନ୍ୟବାଦ ଅନନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।